ମଦ ଦୋକାନରେ ବ୍ୟାପକ ଭଙ୍ଗାରୁଜା, 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଯାଜପୁର ରୋଡ ପୋଲିସ। ବିଦେଶୀ ମଦ ଦୋକାନରେ ଭଙ୍ଗାରୁଜା ଘଟଣାକୁ ନେଇ ଆଜି 4 ଜଣ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି ଯାଜପୁର ରୋଡ ପୋଲିସ। ତେବେ ଘଟଣାରେ ସମ୍ପୃକ୍ତ ଅନ୍ୟ ଯୁବକମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଗତ ରବିବାର ଦିନ ସନ୍ଧ୍ୟା 5ଟା ସମୟରେ 4 ଜଣ ଯୁବକ ମାନପୁର ଛକରେ ଥିବା ଏକ ବିଦେଶୀ ମଦ ଦୋକାନକୁ ମଦ କିଣିବାକୁ ଆସିଥିଲେ ଏବଂ 4 ଜଣ ଯୁବକ 4ଟା ବିୟର ମଦ କିଣିଥିଲେ ଏବଂ 2ଟିର ପଇସା ଦେଇ ଚାଲି ଯାଇଥିଲେ। କିନ୍ତୁ କାଉଣ୍ଟରରେ ଥିବା କର୍ମଚାରୀ ଆଉ 2ଟି ବିୟର ମଦର ପଇସା ମାଗିଥିଲେ। ଉକ୍ତ 2 ଜଣ ଯୁବକ ପଇସା ନ ଦେଇ ଓଲଟା ଝଗଡ଼ା ଆରମ୍ଭ କରିଥିଲେ। ଦୋକାନୀ ଜଣକ ସେମାନଙ୍କଠାରୁ 2ଟି ମଦ ବୋତଲ ଛଡ଼ାଇ ଆଣିଥିଲେ। ଘଟଣାକୁ ନେଇ ଉତ୍କ୍ଷିପ୍ତ ହୋଇ 4 ଜଣ ଯୁବକ ସେମାନଙ୍କ ସାଙ୍ଗମାନଙ୍କୁ ଖବର ଦେଇଥିଲେ। ଖବର ପାଇ ଆଉ 15ରୁ 20 ଜଣ ଯୁବକ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେଠାରେ ଗଣ୍ଡଗୋଳ ମାରପିଟ କରି ଦୋକାନ କର୍ମଚାରୀକୁ ମାରିଦେବାର ଧମକ ଦେବା ସହିତ ଦୋକାନ ଭିତରେ ପଶି ଶୋକେସ୍, ସିସିଟିଭି, ଫ୍ରିଜ୍, ଟିଭି ଭାଙ୍ଗିବା ସହ ମୋବାଇଲ, କମ୍ପ୍ୟୁଟର, ହାର୍ଡ ଡିସ୍କ ଭାଙ୍ଗି ମଦ ଲୁଟ୍ କରିଥିଲେ ବୋଲି ଅଭିଯୋଗ ଆଣିଛନ୍ତି ଦୋକାନ ମାଲିକ ପ୍ରଶାନ୍ତ କୁମାର ପରିଡ଼ା। ପରେ ଦୋକାନ ମାଲିକ ଶ୍ରୀ ପରିଡ଼ା ଯାଜପୁର ଥାନାରେ ଏକ ଅଭିଯୋଗ ଆଣିଥିଲେ। ଅଭିଯୋଗକୁ ଆଧାର କରି ଯାଜପୁର ରୋଡ ପୋଲିସ 564/2ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିଲା। ତେବେ ଉକ୍ତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଲୁଟ୍ ଜିନିଷ ଜବତ କରିଥିଲେ ଏବଂ ମଙ୍ଗଳବାର ଦିନ ଉଭୟ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି ଯାଜପୁର ରୋଡ ପୋଲିସ। ଅଭିଯୁକ୍ତମାନେ ହେଲେ ବୀରସିଂହ ମୁଣ୍ଡା, ବାଲାଇ ମୁଣ୍ଡା, ବର୍ମା ମୁଣ୍ଡା ଓ ମଙ୍ଗୁଳିଆ ମୁଣ୍ଡା ହୋଇଥିବା ବେଳେ ଉଭୟଙ୍କ ଘର ଯାଜପୁର ଥାନା ଅନ୍ତର୍ଗତ ସୁଆଳ ଗ୍ରାମର ବୋଲି ଜଣାପଡ଼ିଛି। ତେବେ ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟମାନେ ଫେରାର ହୋଇଯାଇଛନ୍ତି ବୋଲି ଯାଜପୁର ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ସୂଚନା ଦେଇଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।